ମାଟ୍ରିକ ରେଜଲ୍ଟକୁ ନେଇ ଏବେ ଆପଣମାନେ ଚିନ୍ତାରେ ଅଛନ୍ତି କି? ଏହି ଭିଡିଓ ଦେଖିବା ପରେ ଆପଣଙ୍କର ଚିନ୍ତା ଏକାଥରେ ଗାୟବ ହୋଇଯିବ। କଣ ରହିବ ରେଜଲ୍ଟ, କେବେ ଆସିବ ରେଜଲ୍ଟ, ସବୁ ଚିନ୍ତାରୁ ମୁକ୍ତି ଦେବ ଏହି ଭିଡିଓ। ସମ୍ପୂର୍ଣ୍ଣ ଖବରକୁ ଟିକେ ଦେଖି ନିଅନ୍ତୁ। ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛୁ ଏକ ବିରାଟ ବଡ଼ ଖବର। ଆପଣଙ୍କ ପାଇଁ ଏକ ଅପଡେଟ୍ ରହିଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ସରକାର କରିଦେଲେ ବଡ଼ ଘୋଷଣା। ଯଦି ଆପଣମାନଙ୍କ ଘରେ କେହି ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ମାଟ୍ରିକ ରେଜଲ୍ଟ ଜାଣିବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଚାଲନ୍ତୁ ଡେରି ନକରି ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କଣ ରହିଛି ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ। ବୋର୍ଡ ପକ୍ଷରୁ ଜାରି ହେଲା ପ୍ରେସମିଟ୍। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କହିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଏ ବର୍ଷ ପିଲାମାନେ ନିଜ ମାଟ୍ରିକ ପରୀକ୍ଷା ଫଳାଫଳ ଅନଲାଇନରେ ଦେଖିବା ସହିତ ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ, କାରଣ ସବୁ ଛାତ୍ରଛାତ୍ରୀଙ୍କୁ 100 ନମ୍ବରରୁ 80% ନମ୍ବର ଦିଆଯିବ, ଯେମିତି ସମସ୍ତ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିପାରିବେ। ଏବଂ ଏହା ସହିତ 15 ଦିନ ମଧ୍ୟରେ ଫଳାଫଳ ବାହାରିବ। 7 ଦିନ ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ କପି ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ। ଏହିଭଳି ସୁବିଧା ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଏଭଳି ଏକ ସୁବିଧା ଆପଣମାନଙ୍କ ପାଇଁ ୱେବସାଇଟରେ ଉପଲବ୍ଧ କରିଛନ୍ତି। ଏଣିକି ପିଲାମାନଙ୍କୁ ପରୀକ୍ଷା ଫଳ ବାହାରିବାର 15 ଦିନ ଯାଏ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଏହାକୁ ଆପଣମାନଙ୍କ ପାଇଁ ପରୀକ୍ଷା ବାହାରିବାର 7 ଦିନ ଭିତରେ ଆପଣମାନେ ସାର୍ଟିଫିକେଟ ଡାଉନଲୋଡ କରିପାରିବେ ଏବଂ ତାହା ସହିତ 15 ଦିନ ପରେ ସ୍କୁଲକୁ ଯାଇ ହାର୍ଡ କପି ଗ୍ରହଣ କରିପାରିବେ। ପୁଣି ଥରେ କହି ରଖୁଛୁ, ଚଳିତ ମାସ ଶେଷ ସପ୍ତାହ ବେଳକୁ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଚିନ୍ତା ନକରି ଶୁଭ ଖବର ଶୁଣିବା ପାଇଁ ଅପେକ୍ଷାରେ ରୁହନ୍ତୁ।